ନାଇଁ, ଗରମ। ମ୍ୟାଡ଼ାମ୍ ରେଡ଼ି ହେଲାଣି, ବର୍ତ୍ତମାନ ଆମେ ବାହାରି ଗାଁକୁ। ଏଥର କାନ୍ଦିଅନି।
କଲି ସତ।
ଆଜ କରିଦେଇ ଆଜ ମୋବାଇଲ କରିଦେ।
ଏଇଠି ଆମେ ବେଗି ବେଗି ଚାଲ। ନାଇଁ ତ। କଣ ଭାଇ, ଗାଁକୁ ଆଇଲି, ଶାଶୁଘର ଆଇଲି ତ ମନ ଦୁଃଖ।
କାନ୍ଦିଲେ ଟିକେ ଆଖିରୁ ଲୁହ ବି ଟିକେ ଖସିଲେ ଯେହେତୁ।
କଣ ପାଇଁ ନା କାରଣ ବି ଅଛି ତାର।
ଯେହେତୁ ଆଉ ଗୋଟେ ଦିନ ପରେ ଆଉ ଥରେ ରିଟର୍ନ ଆସିବୁ ତ ସେଥିପାଇଁ ହେଲା।
ହଁ, ଶୁଭୁନି କିଛି କହୁଛ।
ଯେହେତୁ ସାଙ୍ଗମାନେ ଆଉ ଗୁରୁବାର ପୂଜା କରିବା ପାଇଁ ଗେଲି ଆସୁଛନ୍ତି, ଆଉ ଗୋଟେ ଦିନ ପରେ ପୁଣି ରିଟର୍ନ ଯିବେ, କାହିଁକିନା କିଛି କାମ ଅଛି। ଆଉ କୋଉଥିପାଇଁ ରିଟର୍ନ ଯିବୁ, ପୁଣି ଯେଉଁଦିନ ଆସିବୁ ସେଇଦିନ ଆମେ କହିବୁ ଗେଲି ବାହାରେ ପୁଣି ରିଟର୍ନ କରିବୁ। ଆଉ ଏବେ ହଠାତ୍ ଆଜି ସକାଳୁ ସକାଳୁ ବାହାରି ପଡ଼ୁଛୁ ନା ନାଇଁ? ଆଉ ମ୍ୟାଡ଼ାମ୍ ଆଜି ଟିକେ ବି ଦୁଃଖ କରିନାହାନ୍ତି।
ନାଇଁ, ଆଉଥରେ ପହରଦିନ ଯିବି ଆଉ।
ଆଜି ମ୍ୟାଡ଼ାମଙ୍କର ମନ ଟିକେ ବି ଦୁଃଖ ନାହିଁ ହେଲା, ଦେଖୁନ ହେଲା। ଚାଲିଛୁ ଆଉ କଣ କରିବା? ଏମିତି ଯିବା ଆସିବା ଲାଗି ରହିଛି ଆଉ ଗେଲି ଗାଁକୁ ଆମ ଗାଁକୁ, ଆମ ଗାଁକୁ ଗେଲି ଗାଁକୁ। କ'ଣ ମ୍ୟାଡ଼ାମ୍, ଦେଖିଲ?
ମୁଁ ଏଇନେ କରିଥିଲି।
ତ ସାଙ୍ଗମାନେ ଦେଖିଲ ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ପ୍ରଥମ ଥର ପାଇଁ ଆକ୍ସିଡେଣ୍ଟ ଦେଖିଲେ ଆଉ ପୁରା ସାମ୍ନାରେ ପୁରା ଲାଇଭ୍।
ଦେଖିଲି ସାଙ୍ଗମାନେ।
ଆହୁରି ମ୍ୟାଡ଼ାମ୍
ଲାଇଭ୍ ଦେଖିଲି, ମୁଁ ଗଲାବେଳୁ ପଡ଼ିଗଲେଣି।
ମାନେ ମ୍ୟାଡ଼ାମ୍ ଚାହିଁଲାଠୁ ଅଲରେଡ଼ି ସେମାନେ ଆକ୍ସିଡେଣ୍ଟ ହେଇକି ଗଳି ପଡ଼ିଲେଣି। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଗାଡ଼ି ଚଲାଉଥିଲି ମୁଁ ନା, ମୁଁ ଲାଇଭ୍ ପୁରା ଦେଖିଥିଲି। ତ ସାମ୍ନାରେ ଗୋଟେ ସାଇକେଲ ବାଲା ସହିତ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଲା। ମାନେ ଆମର ଆଗରୁ ଫ୍ରଣ୍ଟରୁ ଆସିଥିଲା ସାଇକେଲ ଆଉ ବ୍ୟାକ୍ ସାଇଡ଼ରୁ ଯାଉଥିଲା ଗୋଟେ ବାଇକ୍। ଆକ୍ସିଡେଣ୍ଟ ହେଲେ ପୁଣି ଫ୍ରଣ୍ଟରୁ ଆସିଥିଲା ଆଉ ଗୋଟେ ବାଇକ୍। ଏଇ ଦୁଇ ଜଣ ଆକ୍ସିଡେଣ୍ଟ ହେଇକି ବାଇକ୍ ଗଲା। ସେମାନେ ଗୋଟେ ଫ୍ୟାମିଲି ଆସୁଥିଲେ, ତାଙ୍କ ସହିତ ବାଡ଼େ ହେଲା, ସେ ଫ୍ୟାମିଲି ବି ପଡ଼ିଲେ, ମାନେ ତିନି ଜଣ ପଡ଼ିଲେ ପୁରା। ଆଉ ଲୋକ ସେଠି ବହୁତ ଦେଖୁଛନ୍ତି। କିଛି ଲୋକ ଯେଉଁମାନଙ୍କର ମାନବିକତା ଅଛି ଗଲେ, ତେଣୁ ଉଠା ଉଠି କଲେ, ଯେଉଁମାନଙ୍କୁ ଛାଇକି ନେଇଥିଲେ, ଯେଉଁଟାକି ମୁଁ ବି ଯାଇଥିଲି। ଆପଣମାନେ ଦେଖୁଥିଲେ ଦୂରରେ ଗେଲି ଭାଉଜ ଟିକେ କ୍ଲିପ୍ ନେଇଯାଇଛନ୍ତି।
ମୁଁ ଟିକେ ନେଇଛି।
ଆଉ ସେ ଭିତରେ ସାଙ୍ଗମାନେ କିଛି ଲୋକ ଅଛନ୍ତି, ଫାଷ୍ଟ କାର ଭୁଲ, କିଏ ଆକ୍ସିଡେଣ୍ଟ କଲା? ଆରେ ଭାଇ, ସେ ଯେଉଁ ସାଇକେଲ ବାଲାଟା ବୁଢ଼ାଟା ପଡ଼ିଛି ଅଚେତରେ, ସିଏ ଉଠୁନି। ଯେଉଁ ବାଇକ୍ରେ ଦୁଇ ଜଣ, ଯେଉଁ ସାଇକେଲ ବାଇକ୍ ସହିତ ଆକ୍ସିଡେଣ୍ଟ ହେଲା, ସେଇଥିରେ ବି ଜଣେ ତାର ପୁଅଟା ଅଛି ଆଉ ବାପାଟାର ଏଇ ନୋଜରୁ ବ୍ଲଡ଼, ଏପଟେ କଟିଯାଇଛି କ'ଣ ବ୍ଲଡ଼, ସିଏ ବି ଉଠୁନି। ସେମାନେ ଛାଇ ନିଅ, ଆମ୍ବୁଲାନ୍ସ ଡାକ ନା, ସେ କଥା ବୁଝୁନାହାନ୍ତି କାହାର ଭୁଲ କ'ଣ। ଆଉ ଅଯଥା ଯେଉଁ ଫ୍ୟାମିଲି ଆସିଥିଲେ, ଫ୍ୟାମିଲିଟା ସେମାନେ ସେଫଲି ଅଛନ୍ତି, ତାଙ୍କ ସହିତ ଗୋଟେ ଛୋଟ ଛୁଆଟେ ବି। ଯଦି ସେମାନଙ୍କୁ ପଚାରୁଛନ୍ତି ଆଉ କ'ଣ ହେଲା କ'ଣ ନାହିଁ, ସେମାନେ ଟିକେ ଡରି ଯାଇଥିଲେ। ମୁଁ କହିଲି ଯାଅ ହରି, ମୁଁ ସେଠି ଗଲି, ମୁଁ କହିଲି ତମେ ଯାଅ ହରି, ଏମିତି କିଛି ଆକ୍ସିଡେଣ୍ଟ ଥିଲା। ଆଉ ଗେଲି କହିଲେ ମୁଁ ପ୍ରଥମ ଥର ପାଇଁ ଦେଖୁଛୁ, ମୋର ଏଠି କ'ଣ ପୋକ ପଶିଯାଇଛି ନା କ'ଣ ହେଲା। ତ ସାଙ୍ଗମାନେ ଏମିତି କଥା, ଯେହେତୁ କିଛି ଲୋକ ଭଲ ରହୁଛନ୍ତି ଆଉ କିଛି ଲୋକ ତ ଜାଣିଛନ୍ତି, ସେଥିପାଇଁ ଫାଷ୍ଟ ଆକ୍ସିଡେଣ୍ଟ ହେଲା ମାନେ ଯାଇକି ସେମାନଙ୍କ ସହ କ'ଣ ହେଲ୍ପ କରିବାର ଅଛି କି ଆମ୍ବୁଲାନ୍ସ ଡାକିବାର ଅଛି କି କ'ଣ ହେଲା କ'ଣ, ଏମିତି କଥା। ଯେହେତୁ କହିବା କଥା ନୁହଁ, ଆଉ ମୁଁ ଏମିତି କଲି ବୋଲି ବି ଦେଖିବା କଥା ନୁହଁ, କାହିଁକି ଏସବୁ ଦେଖେଇଲେ ହିଁ ଆପଣମାନେ ମୋଟିଭେଟ୍ ହେବେ। ଯେଉଁଠି ଯାହାର ଆକ୍ସିଡେଣ୍ଟ ହେଇଛି ଯାଇକି
ପ୍ଲିଜ୍ ହେଲ୍ପ କରନ୍ତୁ।
ପ୍ରଥମେ ହେଲ୍ପ କରନ୍ତୁ, ତାପରେ ବାକି କଥା ହେଲା।
ତାପରେ ପୁଣି ଗେଲି ଟିକେ ବ୍ଲକ୍ ନେଇଯାଇଛନ୍ତି ନା, ସେଠି କିଏ ଦେଖିଦେଇଛନ୍ତି ଆକ୍ସିଡେଣ୍ଟ ହେଇକି ପଡ଼ିଛି ଏ ଝିଅଟା କ'ଣ ଭିଡ଼ିଓ କରୁଛି କହିଲେ।
ବ୍ଲକ୍
ଗେଲି ଭାଉଜ ତରତର କ'ଣ ବନ୍ଦ କରିଦେଇଛନ୍ତି ବୋଲି କହିଲେ। ମାନେ ଆମ ସାମ୍ନାରେ ଆସିକି ଯେଉଁ ସାଇକେଲ ବାଲାଟା ବୁଢ଼ାଟାକୁ ଆମ ସାମ୍ନାରେ ଜଷ୍ଟ ଏପଟେ ବାଇକ୍ ପାଖରେ ଥୋଇଲେ, ଆଉ ସେ ଯେଉଁ ବାଇକ୍ ଦୁଇଟା ଯେଉଁ ଗୋଟେ ଯାଇକି ଅନ୍ୟ ଫ୍ୟାମିଲି ସହିତ ବାଡ଼େଇ ହେଲା, ଆଉ ସେଠୁ ଯେଉଁ ଉଠିବା ପାଇଁ ଆପଣମାନେ ଦେଖିଲେ, ମୁଁ ନେଇକି ଆସିଲି। ଏମିତିଆ କଥା। ତ ସେ ଯାହା ହଉ ସାଙ୍ଗମାନେ, ଆପଣମାନେ ଯେଉଁଠି ଯାହା ପାରୁଛନ୍ତି ସାହାଯ୍ୟ କରନ୍ତୁ, ମାନବିକତା ରକ୍ଷା କରନ୍ତୁ, ଏମିତିକା କଥା ଆଉ କ'ଣ। ତ ଚାଲ, ଆମେ ଏଠି ତ ଆଜି ଯାଉଛୁ ଗାଁକୁ, ଘରୁ ତ ବାହାରିକି ପଳେଇ ଆସିଥିଲୁ, ଦେଖିବା ଆଉ ଲେଟ୍ ବି ହେଲାଣି, ତ ଚାଲ ଯିବା ଘରକୁ। ଆଉ ତ ସାଙ୍ଗମାନେ, ଏପଟେ ଦେଖୁନ, ଆସିଲାଠୁ ବାଟରେ ଏଠି ଜାଗାରେ ଗୋଟେ ଜାଗାରେ ଗେଲି ଅଛନ୍ତି, ଆଉ କ'ଣ କରୁଛନ୍ତି ଦେଖ। ଯାଇଛନ୍ତି ମ୍ୟାଡ଼ାମ୍ ଦହିବରା ଖାଇବା ପାଇଁ ହେଲା। ଦେଖ, ମ୍ୟାଡ଼ାମ୍ ଏକା ଏକା ଯାଇଛନ୍ତି ଦହିବରା ଖାଇବା ପାଇଁ। ଆଜି ମୁଁ ଖାଇବିନି ତ, ଯିବା ଟିକେ ଟେଷ୍ଟ ନେଇଯିବା ମ୍ୟାଡ଼ାମଙ୍କର ଦହିବରା ହେଲା। ଚାଲ। ମ୍ୟାଡ଼ାମ୍, ମିଳିଗଲା ଚିକେନ୍। ଦିଅ ଦେଖିବା, ମୋତେ ଗୋଟେ ଦିଅ। ଖାଇବାକୁ ଇଚ୍ଛା ନଥିଲା ଯେ ତମର ଦେଖିଦେଲି ତ। ଟେଷ୍ଟ ଚିକେନ୍ ମିଳୁଛି ଦହିବରାରେ। ଆଉ ମ୍ୟାଡ଼ାମଙ୍କର ଦହିବରା ଦେଖି ଆମର ହେଲେ ଇଚ୍ଛା ହେଇଗଲା।
ଖାଇନି କହୁଥିଲେ ଗୋଟେ ପିଲା ଯେ।
ଖାଇଦେବା ଟିକେ ଆଉ କାହିଁ ଇଚ୍ଛା କାହିଁ ଦଉନ ତ କାହିଁ ଟିକେ। ବଢ଼ିଆ ହେଇଛି।
ଚିକେନ।
ଖାଅ ଖାଅ, ମୋର ଆସିବ ଆଉ।
ତମେ ନହେଲେ ମତେ ଟିକେ ଦଉନ।
ସବୁଆ ନେଇଯାଉନ। ଚସ୍ ହେଲା। ଦହିବରା ଖିଆ ସରିଲା? କ'ଣ କରୁଛ ଏବେ? ଓ, ରାଗ ପାଇଁ ସେଉ ମାଗି ବି ଧରି ପଳେଇ ଆସିଛ ନା? ତମେ ଖାଅ।
କଣ୍ଟେ କୋଳି ହେଇଛି ନାଇଁ?
ହଁ। ମ୍ୟାଡ଼ାମ ରୋଡ ସାଇଡ଼ରୁ କ'ଣ ତୋଳୁଛନ୍ତି? ଏଇ ଯିବନି ଘରୁ? ହଁ, ଦହିବରାର ପେଟ ଫୁଲ ହେଲାନି କି? ଆଉ ଥରେ ଏଠି କଣ୍ଟେଇ କୋଳି ତୋଳୁଛନ୍ତି। ଦେଖ, ମ୍ୟାଡ଼ାମ ଏପଟେ ଆସିକି ରୋଡ ସାଇଡ଼ରୁ ଘର ଗଲାଠୁ କଣ୍ଟେଇ କୋଳି ତୋଳା ଲଗେଇଛନ୍ତି ବହୁତ ସାରା। ଏଠି ନୀଳ ନୀଳ।
ନୀଳ ନୀଳ, ପାଚିଲା।
ପାଚିଲା ସେ ଭିତରେ ଅଛି କଳା କଳା। ପାଇଲ ଗୋଟେ?
ଗୋଟେ।
ଆସ, ଗୋଟେ ପାଇଦିଅ, ଚାଲ।
ମିଳିଲାନି, ଆସ।
ଭାଇ ତୋଳିଦେଲେ।
ସେ ଭାଇ ତୋଳିଦେଲେ।
କେତେ?
ଦେଖ କେତେ ସାରା କଣ୍ଟେଇ କୋଳି, କେତେ ଦିନ ପରେ ଖାଉଛ।
ଅଛି ଏପଟେ ଆଉ। ଟେଷ୍ଟ ଖଟା ନା?
ଆମ୍ବିଳି ଭାତ।
ଚାଲ, ଗଦାଟା ହେଇଗଲା। ଆଉ ଭାଇ ତୋଳିକି ଦେଇଦେଲେ, ଆମେ ମିଶିକି ତୋଳିଲୁ, ଗୁଡ଼ାଏ କୋଳି ହେଇଗଲା। ଚାଲ। ବସ। କେତେ କଣ୍ଟେଇ କୋଳି ଖାଇଲେ ବେଲେ।
ଗାଁ ପାଖ ଆଇଲାଣି ତ।
ଦେଖନ୍ତୁ ସାଙ୍ଗମାନେ, ଏଠୁ ଆମେ ଦହିବରା ଖାଇଲୁ, ଆହୁରି ଅନେକ ବାଟ ଅଛି।
କେତେ ସାରା ହେଇଛି?
ତାପରେ କଣ୍ଟେଇ କୋଳି, କଣ୍ଟେଇ କୋଳି ତୋଳି ମ୍ୟାଡ଼ାମ୍ ଗଦା କରିଦେଇଛନ୍ତି। କଣ୍ଟେଇ କୋଳି ଭେନିଟେ ଲୁଚେଇ ଦେଇଛନ୍ତି ହେଲା। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। କ'ଣ ମ୍ୟାଡ଼ାମ୍ ଖାଇ ପକେଇଲେଣି? ଦେଖ ଦେଖ କ'ଣ।
କଣ୍ଟେଇ କୋଳି।
ସେଇଠି ଏତେ ସାରା ଖାଇଲେ ଆହୁରି ମନ ମାନେ କ'ଣ ମୁଁ କହିବାକୁ ଚାହୁଁଛି, ମୁଁ ବି ଭୁଲି ଯାଉଛି।
କ'ଣ?
ମାନେ ଏତେ ସାରା ଖାଇଲ, ତାପରେ ତଥାପି ମନ ଭରୁନି ଯେ ପୁଣି ଖାଇବା ଲାଗିଛ। ଦେଖ, ମୁଁ ଟିକେ ଖାଇ। ବାପାରେ, ଏତେ ସାରା! ରଖ ରଖ।
ଗୋଟେ ଗୋଟେ ଖାନା କାଣା ବହୁତ।
ଖଟା ପ୍ରବଳ। ହଁ ସାଙ୍ଗମାନେ, ଖାଇସାରିଲେ କଥା ହଉଛି। ଦେଖ ଫ୍ରେଣ୍ଡସ୍, ନିଜେ ଖାଇବା ଲାଗିଛନ୍ତି। ଏ ହେ, ସେ ପାଟି ମୁହଁକୁ ଦେଖ।
କି ଲାଗିଲା?
ନା, ମାନେ ଫ୍ରେଣ୍ଡସ୍, ମୁଁ ଖାଇପାରିଲିନି। ମୁଁ ଯେତେବେଳେ ଖାଇଲି, ମୁଁ କହିଲି ଆଉ ବ୍ଲଗ୍ କରିହେବନି, ଏମିତି ପାଟି ଲାଗିଲା, ଏତେ ଖଟା ନା। ମ୍ୟାଡ଼ାମ୍ ଏପଟେ ଖାଇବା ଚାଲିଛନ୍ତି। ଆଉ ଆଜି ବାଟ ସାରା ଆସିଲା ବେଳକୁ ତ ସାଙ୍ଗମାନେ ଦେଖିଲେ କେମିତି କ'ଣ ସବୁ ଆମ ସହିତ ଘଟିଲା, ଆଉ ଯାହା କିଛି ବାଟ ହେଲା ଆପଣମାନଙ୍କ ସହିତ ସେୟାର କଲୁ।
ମୁଁ ଯେତେବେଳେ ଆକ୍ସିଡେଣ୍ଟ ଯେତେବେଳେ ଏଇଟା ଦେଖିଲି, ହାତ ଟିକେ ଥରିଲା। ଗାଡ଼ି ଚଲେଇବା ସ୍ଲୋ ସ୍ଲୋରେ ହିଁ ଆସୁଛି।
ଆଉ କେତେ ସ୍ଲୋରେ ଆସୁଛି।
ମାନେ ଆପଣମାନେ ଜାଣିଥିବେ ଯେ ଯଦି ରାସ୍ତାରେ ଗାଡ଼ି ଚଲାଉଥିବେ ଆଉ ଆସିଲା ବେଳକୁ କେଉଁଠି ଯଦି ଆକ୍ସିଡେଣ୍ଟଟା ଲାଇଭ୍ ଆପଣ ଦେଖିଦେଲେ, ତାପରେ ଗାଡ଼ି ଚଲେଇବେ ନା, ଆଉ ହେବନି, ହାତ ଥରିବ, ମାଇଣ୍ଡଟା ଆଉ କନଷ୍ଟାଣ୍ଟ ହେବନି। ମାନେ ଚଲୁଥିବେ, ସେ ଆକ୍ସିଡେଣ୍ଟ କଥା ମନେ ପଡ଼ିବ। ତ ପୁରା ସ୍ଲୋରେ ଆସୁଥିଲୁ। ଆଉ ଯାହା ଯେମିତି ଆହୁରି ସବୁଠୁ ଇଣ୍ଟରେଷ୍ଟିଂ କଥା ରହିଲା ସାଙ୍ଗମାନେ, ଯେଉଁ କଣ୍ଟେକୋଳି କଥା। କଣ୍ଟେକୋଳି ଦହିବରାଟା ଆମେ ଖାଇଲୁ। ତାପରେ ଯେତେବେଳେ ମୁଁ ଗଲି କଣ୍ଟେକୋଳି ଗୋଟେ ଖାଇଲି, ସେଠି ଦେଖିଲି କଣ୍ଟେକୋଳି ଗଛ ଅଛି, ସେଠୁ ଆସିଲି ଆଉ ଗେଲିବୁ ସେଠୁ ନେଇକି ଗୋଟେ ଆସିଲି କଣ୍ଟେକୋଳି। ମାନେ ଗେଲି ବି ଯେତେବେଳେ ଆସିଲେ ମୋ ପାଖକୁ ଆସି କଣ୍ଟେକୋଳି ଖାଇଲେ, ଯେଉଁ ଦହିବରା ଯେଉଁ ଭାଇ ବିକୁଥିଲେ, ସେ ଭାଇ ବି ଆସିକି ଦହିବରା ଛାଡ଼ିକି, ନିଜ ବେପାର ଛାଡ଼ିକି, ଯେହେତୁ ସେତେବେଳେ କଷ୍ଟମର କେହି ନଥିଲେ, ଆସିକି ସେ ବି କଣ୍ଟେକୋଳି ତୋଳିକି ଆମର ମ୍ୟାଡ଼ାମକୁ ଦେଇଦେଲେ। କହିଲେ, ନିଅ, ଖାଅ ଖାଅ ତମେ କଣ୍ଟେକୋଳି।
ସେତିକି ମାତ୍ର ଦେଇଦେଲେ ନାଇଁ?
ଦେଖନ୍ତୁ ସାଙ୍ଗମାନେ, ହଁ।
ଜରି ବି ଦେଲେ।
ତାପରେ ସେ ରୋଡ ସାଇଡରେ ତାଙ୍କର ଅଛି ନା, ଆମେ ରୋଡ ସାଇଡରେ କଣ୍ଟେକୋଳି ତୋଳିଲୁ। ତାପରେ ସେପଟେ ହଁ, ତାପରେ ସେ ବିଲ ସାଇଡ ଖସିକି ସେ ଭାଇର ମୋର ଖସିଲୁ।
ଭଲ, ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ।
ସେ ତାଙ୍କ ବେପାର ଛାଡ଼ିକି ଗେଲିମ ପାଇଁ ବୋଲି ଆଜି ତୋଳିକି ଏତେ ସାରା ଦେଇଛନ୍ତି।
Thank you.
କିନ୍ତୁ ମ୍ୟାଡ଼ାମ ସେଇଠି thank you କଲେନି, ଏଠି ବ୍ଲଗରେ thank you କହିଦଉଛନ୍ତି। ହଁ, ସେଠି ଭାରି ଲାଜ ମାଡୁଛି।
ମତେ କହିଲେ କି ଆଉ ତମେ ସେଠୁ ଆମେ ଯାଉଛୁ, ଆମେ ଦେଇଦେବୁ।
ହଁ, ଗେଲି ଦହିବରା ଜଗିଲେ।
ଜଗିଥିଲି, ବେପାର କରିଥିଲି।
ମୁଁ ବି ସେଇ ସମୟରେ ଠିକ ସେ କ୍ୟାମେରା ବାହାର କରିପାରିଲିନି, କାହିଁକିନା କଣ୍ଟେକୋଳି ତୋଳିବାରେ ବ୍ୟସ୍ତ ହେଇଥିଲି। ମୁଁ ଗେଲି କହିଲି, ତମେ ଦହିବରା ବିକୁଥାଅ, ଆମେ କଣ୍ଟେକୋଳି ତୋଳୁଛୁ। ମୁଁ କହିଲି କାହିଁକି ଆସୁନାହାନ୍ତି? ମୁଁ କହିଲି, ଗୋଟେ କାମ କର, ତମେ ସେଠି ରୋଡ ଛିଡ଼ା ହେଇକି ଆଉ କଣ୍ଟେକୋଳି, ସରି, ଦହିବରା ନିଅ, ଦହିବରା ଏମିତି ଡାକ, ସବୁ ଆସିବେ। ହେଲା। ଆହୁରି ସାଙ୍ଗମାନେ, ଆଉ ସ୍ପେଶାଲ ଜାଣିଛନ୍ତି, ସେ ଦହିବରାର ଚିକେନ ଗେଲି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ସେଠି।
ହଁ, ଚିକେନ ଦହିବରା।
ନାଇଁ।
କେହି କେହି ଖାଇଛନ୍ତି କମେଣ୍ଟ କରନ୍ତୁ।
ହୁଁ, ସେଠି ହଁ, ସବୁ ଖାଲି କମେଣ୍ଟ ତମକୁ ଭରିଦେବେ। ଆଉ ତ ସାଙ୍ଗମାନେ ବୁଝିପାର ବାପା ଲୋ, ଆଉ ଉଠି ହଉନି।
ପଡୁଛି ସେଥିପାଇଁ।
ହେଇ, ଆମ ଆନିଭର୍ସରୀ ଏକାଥରେ ଧସିଗଲା। ମୁଁ ଉଠିଲି ବୋଲି ସେ ଖସି ପଡ଼ିଲା। ହେଲା, ଦେଖ, ମ୍ୟାଡ଼ାମ ପୁଣି ସଜଉଛନ୍ତି। ଦେଖ ମ୍ୟାଡ଼ାମ ମୋର ଗଜରା ମାଳ। ତ ସାଙ୍ଗମାନେ, ଆମେ ତ ଆସିକି ଘରେ ପହଞ୍ଚିଲୁ, ହେଲା କି? ଆଉ ଘରର ଅବସ୍ଥା ଯାହା ହେଇଛି ହେଇଛି, କାହିଁକିନା ଗେଲି ତାଙ୍କ କାମରେ ଲାଗିଯିବେ, ବ୍ୟସ୍ତ ରହିଯିବେ। କ'ଣ କରିବା ସାଙ୍ଗମାନେ, ଦେଖ।
ବୋଲ। ହଁ।
ଆରେ ସେଟା ଗୋଟେ ପଡିଥିଲା ନା, ସେଥିପାଇଁ ଫଟୋ ଦେଲି, ହେଲା କି?
ମୁଁ ବି ଏଇଟା କାଢି।
ନା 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 ନା।
ମୁଁ ସେଇଟା।
ନାଇଁ, ବାହାର କରିବା ଏବେ ନୁହଁ, ପୁଣି ଦେଖିବା ପରେ। ଥାଉ, ସେଗୁଡ଼ା ଅଛି ସାଇଜରେ, କାହିଁ ସେଗୁଡ଼ା ବାହାର କରିବ? ଗୋଟେ ପଡି ଯାଇଥିଲା ତ ମୁଁ ଇଏ କରିଦେଲି। ପଡିଯାଅ, ପଡିଯାଅ।
ଧର।
କାହିଁକି ଯାଅ। ବର୍ତ୍ତମାନ ଆସିଲୁ ସାଙ୍ଗମାନେ, ଆଉ କାଲିକି ତ ଗୁରୁବାର ପୂଜା। ତ ଗେଲି ବର୍ତ୍ତମାନ ଘର ସଫାସଫି କରିକି ଯାହା ଝୁଟି ଫୁଟି ଯାହା କରିବେ, ଆମେ ସେସବୁ ପୁଣି ନେକ୍ସଟ ବ୍ଲଗରେ ଦେଖିବା। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯଦି ଗେଲି ଭାଉଜ ଯେମିତି କହିଲେ ଚିକେନରେ କ'ଣ ଦହିବରା ଯିଏ ଖାଇଛି, ତ ଯୋଉଠି ବି ଖାଇଥିବେ ତ କମେଣ୍ଟରେ ଜଣେଇଦେବେ। ଆଉ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଆସୁଛନ୍ତି ବ୍ରହ୍ମପୁର ଭଞ୍ଜନଗର, ତ କ୍ଷେତ୍ରୀ ବ୍ରହ୍ମପୁର ହେଲା, କ୍ଷେତ୍ରୀ ବ୍ରହ୍ମପୁର ମାନେ ଆସ୍କାରୁ ଆସିଲା ବେଳେ କ୍ଷେତ୍ରୀ ବ୍ରହ୍ମପୁର ପୂର୍ବରୁ ଦେଖିବେ ଯେଉଁ ଦହିବରାଟି ପଡ଼େ, ସେଠି ସେ ଚିକେନ ବାର ଅନୁସାରେ ମଟନ ବି ଦିଏ ନା କ'ଣ ବାପା ଲୋ। ହେଲା, ଆଉ ଏମିତି ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ରଖିବା। ଯାହା ହଉ, ଆମେ ତ ଏଇ ବ୍ଲଗକୁ ଏଇଠି ରଖୁଛୁ, କାହିଁକିନା ଦେଖିଲୁ ବାଟରେ ଆସିଲାଠୁ କ'ଣ କ'ଣ ସବୁ ଘଟିଲା କ'ଣ ନାହିଁ। ଏ ବେଶୀ ହଉଛି ରେ, ଗୋଟେ ପିଲାଟେ ଫୁଲୁଛି, ନିଜ ଗାଁକୁ ଆସିଛି ତ ଆଉ ଥରେ ଗୋଟେ ଦିନ ପରେ ନିଜ ଗାଁକୁ ଯିବ ତ ସେଥିପାଇଁ ଫୁଲୁଛି। କ'ଣ ଗୋଟା ଆଗ କହିବ ହେଲା ଦି ଆଜି ମାଡ଼ ହେ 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 କ'ଣ ହେ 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 ହେ। ମୁଁ ଯଦି ସିନ୍ଧେଇ ସେ ଟ୍ରେନ ଯାଇକି ପଇସା ମାଗି, ଟ୍ରେନ ଯାଇକି ମାଗି ଲାରେ ଚିକନି। ହଁ, ଚାଲ, ହେଇଗଲା, ବହୁତ ମଜାମସ୍ତି। ରହୁଛୁ, କାହିଁକିନା ବହୁତ କାମ ଅଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଓକେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।
ଦେଖରେ ବାଉରୁଣୀ କି।
ବାଉରୁଣୀ କହୁଛନ୍ତି।
ଆଉ କଣ ଏମିତି କିଏ ଲଗଉଛି?
ରୁହ।
ହଁ, ହଉ।